ଡିସେମ୍ବର 1ରୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। 2 ଦିନର ବିରତି ପରେ ଆଜି ବିଧାନସଭା ସ୍ୱାଭାବିକ ହେବ କି ନାହିଁ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ବିରୋଧୀ ଅସହଯୋଗ କରୁଥିବାରୁ ଗୃହରେ ଅଚଳାବସ୍ଥା ଜାରି ରହିଛି। ବିଜେପି ଓ କଂଗ୍ରେସ ଏକ ହୋଇ ଗୃହରେ ଅଭିନବ ଉପାୟରେ ହଟ୍ଟଗୋଳ କରୁଥିବାରୁ ଗୃହକୁ ବାରମ୍ବାର ମୁଲତବୀ କରୁଛନ୍ତି ବାଚସ୍ପତି। ତେବେ ଆଜି ମଧ୍ୟ ଅପରାହ୍ନ 4ଟା ଯାକେ ଗୃହ ମୁଲତବୀ ରହିଛି। ମମିତା ମେହେର ହତ୍ୟା ଘଟଣାକୁ ନେଇ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି। ଆଜି ବି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିରୋଧୀ ହୋହାଲ୍ଲା କରିଛନ୍ତି। ଫଳରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଡିସେମ୍ବର 1 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। 4 ଦିନରେ ମାତ୍ର 52 ମିନିଟ୍ ଚାଲିଛି ଗୃହ କାର୍ଯ୍ୟ। ବିରୋଧୀ ପ୍ରତ୍ୟେକ ଦିନ ନୂଆ ନୂଆ ତରିକାରେ ପ୍ରତିବାଦ କରୁଛନ୍ତି। ଆଜି ବିଧାନସଭାରେ ଗୃହ, ଅର୍ଥ, ସ୍ୱାସ୍ଥ୍ୟ, ଅବକାରୀ ବିଭାଗ ସହିତ ସାଧାରଣ ପ୍ରଶାସନ, ଖଣି ଓ ୱାର୍କର୍ସ ଡିପାର୍ଟମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା ହେବାର ଥିଲା। ହେଲେ ବିରୋଧୀଙ୍କ ଏହି ହଟ୍ଟଗୋଳ ପାଇଁ ଆଜି ମଧ୍ୟ ବିଧାନସଭାରେ ରୋକ ଲାଗିଛି। Bureau report, Nilachal News.